ଓଡ଼ିଶା ବିଧାନସଭାର ନୂଆ ବିଧାୟକଙ୍କୁ ଦିଆଯାଇଥିବା ପ୍ରଶିକ୍ଷଣ ଶିବିର ବା ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବର୍ଜନ କରିବ ବିଜେଡି। ନୂଆ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବନି ବୋଲି ସ୍ପଷ୍ଟ କରିଛି ଦଳ। ଏ ସମ୍ପର୍କରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାନସଭାରେ ହେଉଥିବା ସମସ୍ତ କାର୍ଯ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ସଭ୍ୟଙ୍କ ଦ୍ୱାରା ସମ୍ପାଦିତ କରାଯିବାର ପରମ୍ପରା ରହିଛି। କିନ୍ତୁ ନୂଆ ବିଧାୟକଙ୍କୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମର ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ କରିବା ଗୃହର ପରମ୍ପରା ଓ ମର୍ଯ୍ୟାଦାକୁ ଭଙ୍ଗ କରୁଛି ବୋଲି ଚିଠିରେ ପ୍ରମିଳା ମଲ୍ଲିକ ଉଲ୍ଲେଖ କରିଛନ୍ତି।
ବିଧାନସଭା କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିଛନ୍ତି। ତେଣୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଚିଠି ଲେଖି ମନା କରିଛୁ ଯେ ଆମ ଦଳର, ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ସେ ଟ୍ରେନିଂ କ୍ୟାମ୍ପକୁ ଯିବେ ନାହିଁ, ଓରିଏଣ୍ଟେସନ ପ୍ରୋଗ୍ରାମରେ ଭାଗ ନେବେ ନାହିଁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଯେହେତୁ ଦଳୀୟ ଭିତ୍ତିରେ ଦଳୀୟ ନେତାମାନଙ୍କୁ ଡାକି, ଦଳୀୟ ମନ୍ତ୍ରୀମାନଙ୍କୁ ଡାକି ଏ କାର୍ଯ୍ୟକ୍ରମ କରାଯାଉଛି, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଆମେ ଲିଖିତ ଭାବରେ ଗତକାଲି ମାନନୀୟ ବାଚସ୍ପତିଙ୍କ ପାଖକୁ ମୁଁ ମୋର ପତ୍ରରେ ଜଣାଇଛି, ଆମେ ବିଜୁ ଜନତା ଦଳ ତରଫରୁ କୌଣସି ବିଧାୟକ ବିଧାୟିକା ସେ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଯିବେ ନାହିଁ।
ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ବିଜେପି ରାଜ୍ୟର ନେତୃତ୍ୱକୁ ଅଣଦେଖା କରି ଓଡ଼ିଶା ଅସ୍ମିତାକୁ ପଦାଘାତ କରିଥିବା ଅଭିଯୋଗ କରିଛନ୍ତି ପ୍ରମିଳା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।